ଶୁରୁ ହଉଛେ। ଏବେ ଜଷ୍ଟ ପାର୍କରୁ ବାହାରୁଛେଁ। ଆରୁ ପାର୍କରେ ବସିଥିଲେ, ଏବେ ଜଷ୍ଟ ପାର୍କରୁ ଯାଉଛେଁ ମୋର୍ ସେଣ୍ଟର୍କେ। ଯେନ୍ ଲଗେ କାମ୍ ଅଛେ ମତେ ଲଗେ ବାହାରବି। ଦେଖୁଛେଁ।
ବେକ ଫେକ ଟିକେ ଦେଇଥିବ ତା ସାଥୀ।
ବିଜୁ ପଟ୍ଟନାୟକ ପାର୍କ ଅଛି।
ମାନେ 3 ଘଣ୍ଟା ଲେଟ୍ ହେଲା। ଟ୍ରେନ୍ ଲେଟ୍ ହେଲା 3 ଘଣ୍ଟା, 2.5 ଘଣ୍ଟା ପାଖାପାଖି। 6ଟାରେ ପହଞ୍ଚିବା କଥା, 9ଟାରେ ପହଞ୍ଚିବା। ଯାଉଛି ଏବେ ମୋ ବସ୍ରେ ପାଇଗଲେଣି।
ଯିବା ଆସିବା କରୁଛି।
5-7 ମିନିଟ୍।
ନା ନା।
ଆପଣ ପହଞ୍ଚିଲେଣି?
ଆଉ କାହାର ଟିକେଟ୍ ବାକି ଅଛି କି?
ହଁ, ତାକୁ ଆରକୁ ଫୋନ୍ କରିଥିଲି, ସେ ତାକୁ ଫୋନ୍ କରିବ, କାହାକୁ ଗୋଟେ କହିବ ଯାଇକି ପୁରେଇଲେ।
ଭଲ।
କିଏ ଉଠିଲା ଟିକେ ବଢ଼େଇଲ।
ହଁ, ଏଇପଟେ ସେଇପଟେ ତ ଯାଉଥିବୁ, ସେଇପଟେ ସେମିତି ଦେଖି ଏଇପଟେ ପଳେଇବୁ। ହଁ, ମୁଁ ଯାଉଛି ଯାଉଛି। କଣ ସେଇଠି ବିକୁନି?
ଦିଟା।
ହଁ, ତୁ ଆଇଲେ।
ଆଗକୁ।
ତାହେଲେ ଏଠୁ ବସଷ୍ଟାଣ୍ଡ କେତେ ଦୂର ହବ?
ଭିତରକୁ ଯିବେ ବାହାରେ? ହଁ।
ଆଉ କାହାର ହବ କି ଟିକେଟ୍?
ଖଣ୍ଡଗିରିରେ ଖାଲି ହବ।
କଳିଙ୍ଗନଗର ଆସିବ ଆସିବ ଆଜ୍ଞା, ଅପେକ୍ଷା କର।
ଆମେ
ଆଉ କାହାର ହବ?
କୋଉଠି ଅଛ କି ସେଇଠି? ହଁ, ମୁଁ ପଳେଇ ଆଇଲିଣି, ଖଣ୍ଡଗିରି ଛକକୁ ଯାଉଛି।
ଆଉ ଗୋଟେ କଣ ଟିକେଟ୍ ଦବ? ଲେଖିଥିଲା।
ପାର୍କ।
ରିପୋର୍ଟ କଣ ଶୁଣିଥିବା?
ବସିଯାଆନ୍ତୁ, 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 ବସିଯାଆନ୍ତୁ। ଜାମ୍ ରହିବ ଏଇନା। ଆଉ କାମ ସରିବ 3 ମାସ ନା ଲଗେଇବେ ବାପା ଆମକୁ ଖାଲି ଏଇଟା ଟାଇପ୍କୁ ଆଉ 3 ମାସ। ଉଡ଼ିବେ। ଲୋକ ଖଣ୍ଡଗିରି ଆସୁଛନ୍ତି, ତଥାପି ଉଠିବାକୁ ରାଜି ହେଉନି। ଇଏ ଭିଡ଼ରେ ଟଙ୍କା 60, 70, 80 ଟଙ୍କା ନ ପାଇବ କାହିଁ, 100 ଟଙ୍କା ନ ପାଇବ କାହିଁ ଭିଡ଼ରେ ପଶିବ? ତେଲ ତ ପୋଡ଼ିଦେବ ଅଧିକା ଡବଲ। ସେ ନୂଆ ନୂଆ ରୋଡ଼ରେ ସିଟି ଓମେନ୍ସ କଲେଜ ପଳେଇ ଯାଉଛି ଶ୍ରୀପୁର ହେଇକି। ଏଇ ଏପଟେ ଗୋଟେ ଚାଲିଛି ପରା କାମ, ଏଇ ମଝିରେ ବାଡ଼ ବନ୍ଧା ହେଇଥିଲା। ହଁ, ସେଇ କ୍ୟାପିଟାଲ ହସ୍ପିଟାଲ ହେଇକି ତ ଯିବ ଆଉ କ'ଣ, କ୍ୟାପିଟାଲ ହସ୍ପିଟାଲ, ଫରେଷ୍ଟ ପାର୍କ ହେଇକି ଯିବ ଆଉ 25ଟା ଆଉ 26ଟା ସେ କ୍ୟାପିଟାଲ ହସ୍ପିଟାଲ ସାଇଡ଼ରେ ଯାଉଛି। ରହିବେ ପାର୍କ ଆଜ୍ଞା। ନାଇଁ, ପାର୍କ ବି କହିଥିଲେ ପରା ଓହ୍ଲେଇବେ।